ଅଭି, ସେମାନେ ଆସିଲେଣି।
ହଁ ଅଭି ଭାଇ, ମାର। ମୁଁ ଯାଉଛି ଆକାଶ ଭାଇ ଭୂମି ଭାଉଜକୁ ଜଣେଇଦେବି।
ଯା ଯା, କହିଦେ, କିନ୍ତୁ ମୁଁ ଆଜି ଚୁପ୍ ରହିବିନି। ମୁଁ ଆଜି ଅଭିର ସବୁ ହିସାବ କ୍ଲିୟର କରିବି।
ଆୟୁଷ, ଆକାଶ ଭାଇ ଆଉ ଭୂମି ଅପା ସତରେ ଏଠିକି ଆସିଯିବେ।
ତମେ ଚୁପ୍ ରୁହ। ତମେ ସବୁବେଳେ ମିଛ କହି ଆମକୁ ବୋକା ବନେଇ ଦିଅ, ହେଲେ ଆଜି ନୁହଁ। ଆଜି ମୁଁ ଆୟୁଷ ଭାଇକୁ ଦେଖେଇ ଦେବି ମତେ ବି ରାଗି ଆସେ ଆଉ ମତେ ବି ଝଗଡ଼ା କରି ଆସେ।
ଅଭି, ଆରତି ଅପା ଠିକ କହୁଛନ୍ତି। ଭୂମି ଅପା ଆଉ ଆକାଶ ଭାଇ ଯଦି ପଳେଇ ଆସିବେ ତାହେଲେ ପ୍ରୋବ୍ଲେମ ହେଇଯିବ। ଅଭି, ପ୍ଲିଜ ତମେ ଟିକେ ରହିଯାଅ। ଅଭି, ସେମାନେ ଆସିଲେଣି।
ଆରେ ବା, ଅଭି ଆଉ ଆୟୁଷକୁ ଦେଖ, ଦି ଜଣ କେମିତି ଏକାଠି ହେଇକି ଛିଡ଼ା ହେଇଛନ୍ତି। କାଲି ତ ଏ ଦି ଜଣ ଝଗଡ଼ା ଲାଗୁଥିଲେ, ଆଉ ଆଜି ଏ ଦି ଜଣଙ୍କ ଭିତରେ କେତେ ସାରା ଭଲ ପାଇବା ଅଛି। ଯା ହଉ, ଭୋଳା ବାବା କରନ୍ତୁ ଏଇ ଦି ଜଣ ସବୁବେଳେ ଏମିତି ଏକାଠି ହେଇକି ରୁହନ୍ତୁ।
ତମ ଦୁଇ ଜଣଙ୍କର ବ୍ରୋମାନ୍ସ ଯଦି ସରିଲା ତାହେଲେ ଆମେ ରୁମକୁ ଯିବା।
ବ୍ରୋମାନ୍ସ ନୁହଁ ଭାଇ, ଏମାନଙ୍କ ଭିତରେ ୱାର୍ଲଡ ୱାର 3 ଚାଲିଥିଲା। ଏ ଟିକେ ଆଗରୁ ବା ଦି ଜଣ ଝଗଡ଼ା କରୁଥିଲେ, ତୁ ଖାଲି ଆସିବାରେ ଟିକେ ଡେରି କରିଦେଲୁ।
ଆଶିଷ, ତମେ ବି ନା ଛାଡ଼ ସେସବୁ କଥା, କ'ଣ ନାଇଁ କ'ଣ ସବୁ କହିଯାଉଛ। ଏଠି ସମସ୍ତେ ବହୁତ ଟାୟାର୍ଡ ହେଇଗଲେଣି। ଚାଲ, ସମସ୍ତେ ନିଜ ନିଜ ରୁମ୍ ବାଛି ନିଅ, ହେଲା?
ମୁଁ ମୋ ରୁମ୍ ନିଜେ ସିଲେକ୍ଟ କରିବି।
ଆରତି, ତମେ ବି ତମ ରୁମ୍ ବାଛି ଦିଅ।
ହଁ, ଯାଅ, ତମେ ବି ବାଛି ନିଅ। ତମେ ତ ସବୁବେଳେ ସିଦ୍ଧିଙ୍କୁ ସପୋର୍ଟ କରି ଆସିଛ ନା, ସେ ଯାହା କରିବେ ତମେ ବି ସେୟା କରିବ। ଯାଅ, ତାଙ୍କ କଥା ତ ତମକୁ ବେଶୀ ଭଲ ଲାଗୁଛି ନା?
ନାଇଁ ନାଇଁ ଭୂମି ଅପା, ତମେ ମୋ ପାଇଁ ରୁମ୍ ବାଛି ଦିଅ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।